Morning all students. ଆଜି ଆମେ ରାଜନୀତି ବିଜ୍ଞାନ ଉପରେ କିଛି ଜାଣିବା। ରାଜନୀତି ବିଜ୍ଞାନ, ସ୍ୱାଧୀନତା ସଂଗ୍ରାମ ଓ ଭାରତର ସମ୍ବିଧାନର ଗଠନ ପ୍ରକ୍ରିୟା ଆମେ ଜାଣିବା। ଭାରତର ସ୍ୱାଧୀନତା ସଂଗ୍ରାମୀମାନେ ଅହରହ ଇଂରେଜମାନଙ୍କ ଠାରୁ ମୁକୁଳିବା ପାଇଁ ବହୁତ କଠୋର ପରିଶ୍ରମ କରିଛନ୍ତି। ତାଙ୍କଠାରୁ ବହୁତ ଲାଠିମାଡ଼ ଖାଇଛନ୍ତି, ଜେଲ ମଧ୍ୟ ଯାଇଛନ୍ତି। ଏମିତିକି ତାଙ୍କର ଯେଉଁଠି ସମ୍ପତ୍ତି ମଧ୍ୟ ଇଂରେଜମାନେ ନେଇଯାଇଛନ୍ତି, ଭାରତର କଞ୍ଚାମାଲକୁ ନେଇଯାଇଛନ୍ତି। ଏସବୁକୁ ଆଣିବା ପାଇଁ, ସୁନାର ଭାରତକୁ ପୁଣି ସୁନାର ଭାରତ ପରିଣତ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଇଂରେଜମାନେ ଯୋଉ ଆସିଥିଲେ, ପ୍ରଥମ ଉଦ୍ଦେଶ୍ୟ ଥିଲା ସେମାନଙ୍କର ବାଣିଜ୍ୟ କାରବାର କରିବା ଉଦ୍ଦେଶ୍ୟ ଥିଲା। ବାଣିଜ୍ୟ କାରବାର କରିବା ସହିତ ଦେଖିଲେ ଭାରତରେ ବିଶୃଙ୍ଖଳା, ଭାରତରେ ଏକତା ନାହିଁ। ଏସବୁର ଦୁର୍ବଳତାର ସୁଯୋଗ ନେଇ ସେମାନେ କଣ କଲେ ନା ଭାରତରେ ସାମ୍ରାଜ୍ୟ ବିସ୍ତାର କରିବାର ସୁଯୋଗ ପାଇଲେ। ତେଣୁ ପ୍ରଥମେ ନା ଇଂରେଜମାନେ ଯେତେବେଳେ ଭାରତକୁ ଆସିଲେ, ସେମାନେ କଣ କରିବା ଉଦ୍ଦେଶ୍ୟ ନା ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିଥିଲେ। ଆସି ଆସି କଣ କଲେ ନା ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ। ଯାହାଫଳରେ ଏମାନଙ୍କର ଏକଛତ୍ରିଆ ବାଣିଜ୍ୟ କାରବାର ଇଂରେଜମାନେ ଭାରତରେ ଶାସନ କାର୍ଯ୍ୟ କରିଛନ୍ତି ତ ଦୀର୍ଘ ଦିନ ଧରି ଚଳାଇଲେ, ଦୀର୍ଘ ଦିନ ଧରି ଚଳାଇଲେ। ତେଣୁ ଏହାର ସବୁ ଅନେକ କାର୍ଯ୍ୟକଳାପ ଦେଖାଗଲା, ବିଭିନ୍ନ ପ୍ରକାର ବିଶୃଙ୍ଖଳା ମାନ ଦେଖାଗଲା, ବିଭିନ୍ନ ପ୍ରକାର ସମସ୍ୟା ମାନ ଦେଖାଗଲା। ଏ ସମସ୍ୟା ମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଭାରତରେ ମୁସଲମାନ, ଭାରତୀୟ ମୁସଲମାନ ହିନ୍ଦୁମାନେ ଏକତ୍ରିତ ହୋଇ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ କଣ କଲେ ନା ସ୍ୱର ଉତ୍ତୋଳନ କଲେ। ସ୍ୱର ଉତ୍ତୋଳନ କଲେ, ଯାହାକୁ କୁହାଯାଏ ସିପାହୀ ବିଦ୍ରୋହ। 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ଓକେ, ତାପରେ 1858 ମସିହା ଭାରତ ଶାସନ, 1858 ମସିହାରେ ଭାରତ ଶାସନ ଆଇନର କିଛି ପରିବର୍ତ୍ତନ ଆସିଥିଲା। ଏଥିରେ ଇଂଲଣ୍ଡ ରାଣୀ ଭିକ୍ଟୋରିଆ ଏକ ଘୋଷଣାପତ୍ର ପ୍ରକାଶ କରିଥିଲେ। କେବେ? 1858 ମସିହାରେ। କଣ ଘୋଷଣା କରିଥିଲେ ନା ଇଂରେଜ ମାନଙ୍କ ପରି ଭାରତୀୟମାନେ ମଧ୍ୟ ସମାନ ଅଧିକାର ପାଇପାରିବେ। ଇଂରେଜ ମାନେ ଯେଭଳି ଭାବରେ ନିଯୁକ୍ତି ପାଉଥିଲେ, ଭାରତୀୟମାନେ ଶିକ୍ଷା କରୁଥିଲେ, ସେମାନେ ମଧ୍ୟ ନିଯୁକ୍ତି ପାଇପାରିବେ। ଏଇଭଳି ବିଭିନ୍ନ ପ୍ରକାର ଘୋଷଣା କରିଥିଲେ ଭାରତୀୟଙ୍କ ସପକ୍ଷରେ। ତାପରେ ଆସିଲା 1861 ମସିହାରେ ଭାରତ ଜାତୀୟ ପରିଷଦ ଆଇନ ଗଠନ ହେଲା, ଯାହାଫଳରେ ଭାରତୀୟମାନେ ଆଇନ ଗଠନ କରିବା ପାଇଁ ସୁଯୋଗ ପାଇଥିଲେ। ଏ ଆଇନ ଗଠନ କରିବା ପାଇଁ ପ୍ରଥମେ ବମ୍ବେ ଓ ମାଡ୍ରାସ ଠାରେ କଣ କରିଥିଲେ ନା ଆଇନ ତିଆରି କରିବାର ସୁଯୋଗ ପାଇଥିଲେ। ଭାରତୀୟମାନଙ୍କର ବହୁତ ଗୁଡ଼ିଏ କିଛି ଉପକାର ମଧ୍ୟ ହୋଇଥିଲା। ତେଣୁ ଯୋଉ ଏ ଆଇନ ବଳ ଯେତେବେଳେ 1861 ଆଇନ ବଳରେ ଭାଇସରାୟଙ୍କ ଇମ୍ପେରିଆଲ ଏକ ବିଧାନ ପରିଷଦ ଗଠନ କରାଗଲା। ବିଧାନ ପରିଷଦ ଗଠନ କରିବା ଦ୍ୱାରା ଭାରତୀୟମାନେ ଆଇନ ପ୍ରଣୟନ କରିବାର ସୁଯୋଗ ମଧ୍ୟ ପାଇଲେ, ଆଇନ ପ୍ରଣୟନ ସୁଯୋଗ ମଧ୍ୟ ପାଇଲେ। ଓକେ, ଏ ଥିଲା 1861 ମସିହାରେ ଭାରତୀୟ ପରିଷଦ ଆଇନ ଗଠନ ହେବା ଦ୍ୱାରା ଏମାନେ ଆଇନ ପ୍ରଣୟନ କରିବାର ସୁଯୋଗ ପାଇଲେ, ଇଂରେଜମାନଙ୍କ ଠାରୁ ମୁକୁଳିବାର ମଧ୍ୟ ରାସ୍ତା ପାଇଲେ। ତାପରେ 1892ରେ ଭାରତ ସଂସ୍କାର ଆଇନ ଗଠନ ହେଲା। ଯୋଉ ଆଇନ ଉଦ୍ଦେଶ୍ୟ ଗଠନ କରାଯାଇଥିଲା 1892ରେ, କିନ୍ତୁ ତା ସଫଳ ରୂପେ ହେଇପାରିଲା ନାହିଁ। ତେଣୁ ଏହାକୁ ସଫଳ ରୂପେ କରିବା ପାଇଁ ଭାରତରେ କଣ କରାଗଲା ନା ଗୋଟେ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଗଲା ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। କେବେ ଗଠନ କରାଗଲା ନା 1850 ମସିହାରେ ଭାରତର ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଗଲା। ଏ ଭାରତ ଜାତୀୟ କଂଗ୍ରେସ ପ୍ରତିଷ୍ଠାର ସଭାପତି କିଏ ଥିଲେ ନା ଆର୍ ଅକ୍ଟାଭିଆନ ହୁମେ, ଆଲାନ ଅକ୍ଟାଭିଆନ ହୁମେ ଥିଲେ ଏହାର ସଭାପତି।
ଇଏ ଥିଲା କଣ ନା ତାଙ୍କର ଦାବି ଥିଲା କଣ ନା ଇଂରେଜ ମାନଙ୍କ ଠାରୁ କିପରି ମୁକୁଳିବା ଓ ଭାରତରେ ଭାରତୀୟମାନେ କିପରି ଶାସନ କରିପାରିବେ ସେଥିପ୍ରତି ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା। ଓକେ, ଇଏ ଥିଲା 1850 ମସିହା ଆଇନ। ତାପରେ 1909 ମସିହାରେ ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ 1909 ମସିହାରେ। 1909 ମସିହାରେ ଯେତେବେଳେ ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ହେଲା, 1905 ମସିହାରେ ବଙ୍ଗ ବିଭାଜନ ହେଇଥିଲା। 1905 ମସିହାରେ କଣ ହେଇଥିଲା ନା ବଙ୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଏଇ ଦୁଇ ଭାଗରେ ଯେତେବେଳେ ବିଭକ୍ତ କରାଗଲା, ଏଇଠି ବିଭିନ୍ନ ପ୍ରକାର ମତଭେଦ ଦେଖାଗଲା, ଯାହା ଫଳରେ ଏଇ ମତଭେଦ ଦେଖାଗଲା। ତେଣୁ ଏହାର ପ୍ରଶାସନ ଲକ୍ଷ୍ୟ ଥିଲା ମତଭେଦ ମାନଙ୍କ ଭିତରେ କେମିତି ଭିନ୍ନତା ଆସିବା ଦରକାର, ଶାସନ କାର୍ଯ୍ୟ କେମିତି ଠିକ ଭାବରେ ପରିଚାଳିତ କରିପାରିବେ, ଏକତା ପୁଣି ଆଉ ବିଶାଳ ସାମ୍ରାଜ୍ୟ ପରିଣତ କରିବେ, ଇଂରେଜମାନଙ୍କ ଚିନ୍ତାଧାରା ଥିଲା। କିନ୍ତୁ 1909 ମସିହାରେ ଏହି ଶାସନ ସଂସ୍କାର ପାଇଁ ଯେତେବେଳେ ଏଇ ଭାରତୀୟ ମୁସଲମାନ ଭିତରେ ପୃଥକ ହେଇଗଲା, 1909 ମସିହାରେ କଣ ହେଲା, ମୁସଲମାନଙ୍କୁ ପୃଥକ ନିର୍ବାଚନ କରାଗଲା, ନିର୍ଦ୍ଦିଷ୍ଟ ମୁସଲମାନଙ୍କୁ ନେଇ ପୃଥକ ନିର୍ବାଚନ ଗଠନ କରାଗଲା। ଏହା ଫଳରେ ବିଧାନ ପରିଷଦ ସାମାନ୍ୟ କାର୍ଯ୍ୟରେ କିଛି ପରିବର୍ତ୍ତନ ଦେଖାଗଲା। ଓକେ, ତାପରେ ଆସିଲା 1919 ମସିହା ଭାରତ ଶାସନ ସଂସ୍କାର ଆଇନ, ଯାହା 1918 ମସିହାରେ ଶାସନ ସଚିବ ମଣ୍ଟେଗୁ ଆଣ୍ଡ ଭାଇସରାୟ ଚେମସଫୋର୍ଡ ମଧ୍ୟରେ ଏ ଭାରତ ଶାସନ ଆଇନ ଭିତରେ କଣ ହେଲା ନା ଆଲୋଚନା ହେଲା। ଯାହା ଆଲୋଚନା ହେଲା ପରେ ଏହା କାର୍ଯ୍ୟ କଲା 1919 ମସିହାରେ ହେଲା। 1919 ମସିହା ଯୋଉ ଭାରତ ଶାସନ ସଂସ୍କାର ଆଇନ ବୋଲି କୁହାଯାଏ ବା ତାକୁ ମଣ୍ଟେଗୁ ଚେମସଫୋର୍ଡ ସଂସ୍କାର ଆଇନ ମଧ୍ୟ କୁହାଯାଏ 1919 ମସିହାରେ। ଏ 1919 ମସିହାରେ କଣ ହେଲା ନା ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳିତ ହେଲା। ଏ ଶାସନ ଦୁଇ ଭାଗ ବିଭକ୍ତ କଲା, ଗୋଟେ ସଂରକ୍ଷିତ ଆଉ ଗୋଟେ ହସ୍ତାନ୍ତରିତ ଭାବେ ଶାସନ ଦୁଇ ଭାଗ ବିଭକ୍ତ କରାଗଲା। ଓକେ, ଇଏ ଥିଲା ଆମର 1919 ମସିହା ଭାରତ ସଂସ୍କାର ଆଇନ। ତାପରେ 1935 ମସିହାରେ ଭାରତ ଶାସନ ଆଇନର ଶାସନରେ ବୃହତ୍ତମ ଆଇନ ରହିଲା କି ଭାରତ ରହିଲା। ଏଥିରେ 321ଟି ଭାଗ ରହିଥିଲା। କେତେ ଭାଗ ରହିଥିଲା? 321ଟି ଭାଗ। ତେଣୁ ବୃହତ୍ତମ ଆଇନ ବୋଲି ମଧ୍ୟ କୁହାଯାଏ। ତାପରେ ଆସିଲା କଣ ନା 1935ରେ ଭାରତ ଶାସନ ଆଇନ। 1935 ଭାରତ ଶାସନ ଆଇନ ଗଠନ କରାଗଲା। ସଂଘୀୟ ରାଷ୍ଟ୍ର ବ୍ୟବସ୍ଥା ରହିଲା। କେନ୍ଦ୍ର 1919 ମସିହାରେ କେନ୍ଦ୍ର ସରକାର ପୂର୍ଣ୍ଣ କ୍ଷମତା ପାଇଲେ, ଇଂରେଜ ମାନଙ୍କ ଶାସନ ରହିଲା ନାହିଁ, କ୍ଷମତା କିଛିରୁ ବାଦ ପାଇଲା। କେନ୍ଦ୍ର ରାଜ୍ୟ ମଧ୍ୟରେ ଉତ୍ତମ ସମ୍ପର୍କ ଗଢ଼ି ଉଠି ପାରିଲା ଓ କେନ୍ଦ୍ର ରାଜ୍ୟ ମଧ୍ୟରେ ଯଦି ବିବାଦ ଦେଖାଗଲା, ନ୍ୟାୟାଳୟ ମାଧ୍ୟମରେ ତାର ତର୍ଜମା କରିବାର ମଧ୍ୟ ବନ୍ଦୋବସ୍ତ କରି ରଖାଯାଇଥିଲା 1935 ମସିହା ଶାସନ ଆଇନରେ। 1947 ଭାରତ ସ୍ୱାଧୀନତା ଆଇନ ଯେତେବେଳେ ହେଲା, ସେତେବେଳେ ଭାରତକୁ ଆସିଥିଲେ କିଏ ନା ଲର୍ଡ ମାଉଣ୍ଟବ୍ୟାଟେନ ଆସିଥିଲେ। ଆସିଲା ପରେ ଭାରତ କିପରି ପୂର୍ଣ୍ଣ ସ୍ୱାଧୀନତା ପାଇଁ ସେ ଚିନ୍ତା କରିଥିଲେ। ତେଣୁ 1947 ମସିହା ଯେତେବେଳେ ଆସିଲେ ନା ଦୁଇଟି ରାଷ୍ଟ୍ର ଥିଲା, ଭାରତ ପାକିସ୍ତାନ ଅଲଗା ହେଇଗଲେ। ଭାରତ ପାକିସ୍ତାନ ଯେତେବେଳେ ଦୁଇଟି ରାଷ୍ଟ୍ର ଅଲଗା ହେଲେ ନା 1947 ଅଗଷ୍ଟ 14 ତାରିଖ ଦିନ ପାକିସ୍ତାନ ସ୍ୱାଧୀନ ହେଲା। 1947 ଅଗଷ୍ଟ 15 ଦିନ ଭାରତ ସ୍ୱାଧୀନ ହେଲା। ଯେତେବେଳେ ସ୍ୱାଧୀନତା ହେଲା ପରେ ଦୁଇଟି ରାଷ୍ଟ୍ର ମଧ୍ୟରେ କଣ କଣ ରହିଲା ନୀତି ନିୟମ ନା ସାର୍ବଭୌମ କ୍ଷମତା ରହିଲା, ଏବାରେ ରାଷ୍ଟ୍ର ପାଇଁ ବଡ଼ଲାଟ ନିଯୁକ୍ତି ରହିଲା, ପ୍ରତ୍ୟେକ ରାଜ୍ୟ ମାନଙ୍କରେ ଗଭର୍ଣ୍ଣର ନିଯୁକ୍ତି ରହିଲା, ବ୍ରିଟିଶ ଶାସନ ଚାଲିବ ନାହିଁ ବୋଲି ନୀତି ନିୟମ ଗଠନ ହେଇଥିଲା 1947 ମସିହା ଭାରତ ସ୍ୱାଧୀନତା ଆଇନ। ସୋ ଆଇନରେ ଆମର ଯୋଉ ସମ୍ବିଧାନ ଗଠନ କରାଗଲା, ଏ ଯୋଉ ସମ୍ବିଧାନର ପ୍ରଥମ ସଭା ବସିଥିଲା ଆମର କେବେ 1946 ଡିସେମ୍ବର 9 ତାରିଖ ଦିନ ବସିଥିଲା। ଏହାର ସଭାପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆଣ୍ଡ ତାର ଅଧ୍ୟକ୍ଷ ଥିଲେ ବି.ଆର୍. ଆମ୍ବେଦକର, ଯାହାକୁ ସମ୍ବିଧାନର ପିତା କୁହାଯାଏ। ଏ କାର୍ଯ୍ୟକୁ ଗ୍ରହଣ କରିବା ପାଇଁ, ଆଇନର କାର୍ଯ୍ୟକୁ ଗ୍ରହଣ କରିବା ପାଇଁ ଧାର୍ଯ୍ୟ କରାଗଲା 1909 ନଭେମ୍ବର 26, କିନ୍ତୁ ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଲା କେବେ? 1950 ଜାନୁଆରୀ 26 ତାରିଖ ଦିନ, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ଆମେ ଭାରତରେ ପାଳନ କରୁଛେ। ଓକେ, ଏଟା ଯେତେବେଳେ 1947 ମସିହାରେ ଭାରତ ସ୍ୱାଧୀନ ହେଲା, କଣ କରୁଛେ ନା 1947 ଅଗଷ୍ଟ 15 ତାରିଖ ଦିନ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସ୍ୱାଧୀନତା ଦିବସ ରୂପେ ଆମେ ପାଳନ କରୁଛେ। ରିସେଣ୍ଟଲି ଆଜି ହେଲା ଅଗଷ୍ଟ 12, 13, 14, 15 ଆସିଲା। ଆମେ ପୂର୍ଣ୍ଣ ଭାବରେ ଆମେ ପୁରପଲ୍ଲୀରେ ଆମେ କଣ କରିବା? ସ୍ୱାଧୀନତା ଦିବସ ପାଳନ କରିବା। କାହିଁକି ସ୍ୱାଧୀନତା ଦିବସ ପାଳନ କରିବା ଆମେ ଜାଣିପାରିଲେ। ଓକେ, ଇଏ ଥିଲା ଆମର ରାଜନୀତି ବିଜ୍ଞାନର ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ବିଷୟରେ କେମିତି ଜାରି କରିକି ଅହରହ ପରିଶ୍ରମ କରିଥିଲେ ଭାରତ ସ୍ୱାଧୀନତା ପାଇଁ। ଓକେ, ଏ ଟପିକ୍ ଥିଲା ଆଜି ପାଇଁ ଏତିକି ଥାଉ। Thank you.